ଆଜି ଆମେ ବନେଇବା କଦଳୀର ପିଠଉ ଭଜା। ଏଇ ପିଠଉ ଭଜାଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଉପରୁ ମୁଡ଼ମୁଡ଼ିଆ, ଭିତରୁ ନରମ ଲାଗିଥାଏ। ଏଥିପାଇଁ ମୁଁ କଦଳୀକି ଏମିତି କାଟି ନେଇଛି, ଏମିତି ଲମ୍ବା ଲମ୍ବା ସାଇଜରେ କାଟିଛି। ସେଥିରେ ଟିକେ ହଳଦୀ ଦେଇଦେବା। ଟିକେ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ ଦେଇ କଦଳୀଟାକୁ ଆମେ ସିଝେଇ ନେବା। ଏପଟେ ମୁଁ 3 ଚାମଚ କର୍ଣ୍ଣଫ୍ଲୋରରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇ ଆର ଗୋଟେ ଘୋଳ ପ୍ରସ୍ତୁତ କରିଛି। କର୍ଣ୍ଣଫ୍ଲୋରଟା ତଳୁ ବସିଯାଏ, ସେଥିପାଇଁ ଭଲକିନି ଗୋଳେଇ ଦେବେ। ଏଇ ବ୍ୟାଟରଟାକୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏଠି ମୁଁ ଗୋଟେ ପ୍ଲେଟ୍ରେ କିଛି ଚାଉଳ ଚୁନା ନେଇଛି। ଏଠି ଚାଉଳ ଚୁନା ଜାଗାରେ ଆପଣମାନେ ଚାହିଁଲେ ସୁଜି ବି ଦେଇପାରିବେ। ତା ସହିତ କିଛି ଧଳା ରାଶି ନେଇଛି। ଏଇ ଚାଉଳ ଚୁନା ଆଉ ଧଳା ରାଶିକି ଭଲ ଭାବରେ ମିଶାଇ ନେବା। ଏପଟେ ଆମ କଦଳୀଟା ସିଝି ଯାଇଛି। ଏବେ ଏମିତି କଦଳୀକି ଗୋଟେ ଗୋଟେ ଏମିତି କର୍ଣ୍ଣଫ୍ଲୋର୍ ବ୍ୟାଟରରେ ଗୋଳେଇ ତାକୁ ଚାଉଳ ଚୁନା ଆଉ ଧଳା ରାଶିରେ ଏମିତି କୋଟିଂ ଗୋଟେ ଦେବା। ଏମିତି ଗୋଟେ ଗୋଟେ କରି ସବୁଗୁଡ଼ା କଦଳୀକି ଏମିତି କୋଟିଂ ଦେଇ ରଖିଦେବା। ଏଇଠି ମୁଁ ବିନା ଅଦା ରସୁଣ ପେଷ୍ଟରେ କରୁଛି। ଯଦି ଆପଣମାନଙ୍କୁ ଅଦା ରସୁଣ ପସନ୍ଦ ଥିବ, ତାହେଲେ ଏଇ କର୍ଣ୍ଣଫ୍ଲୋରର ଯେଉଁ ବ୍ୟାଟରଟା ବନେଇଛନ୍ତି ସେଥିରେ ଟିକେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ଅଦା ରସୁଣ ପେଷ୍ଟଟା ଦେଲେ ଏଇଟା ଆଉ ଟିକେ ଭଲ ଲାଗିଥାଏ। କଦଳୀଟାକୁ ନିଜ ପସନ୍ଦ ଅନୁସାରେ ସେପ୍ରେ ବି ଆପଣ କାଟିପାରିବେ। ଏଇଠି ଆମର ସବୁଗୁଡ଼ା କଦଳୀକି ମୁଁ ଏଇଠି କୋଟିଂ କରି ରଖିଦେଇଛି। ଏବେ ଗ୍ୟାସ୍ରେ ଗୋଟେ ତାୱା ବସେଇବା। ତାୱା ଗରମ ହେଇଗଲେ ଟିକେ ତେଲ ଦେଇଦେବା। ତେଲଟାକୁ ତାୱାର ଚାରିପଟରେ ଲଗେଇ ନେବା ଭଲ ଭାବରେ। ଏବେ ଗୋଟେ ଗୋଟେ ପିସ୍ କରି କଦଳୀକି ଦେଇଦେବା। ଯେତିକି ତାୱାରେ ଧରିବ ସେତିକି ଆମେ ଦେବା। ମୋର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏ କଦଳୀକି ଦେଇ ସାରିଲା ପରେ ଉପରେ ବି ଟିକେ ତେଲ ବୁଲେଇ ନେବା। ଏଇଠି ମୁଁ ଏଇଟା ତାୱାରେ ସେକିକିରି କରୁଛି, ଆପଣ ଚାହିଁଲେ ଆକୁ ଛାଣି ବି ପାରିବେ। ଏମିତି ତାକୁ ମଝିରେ ମଝିରେ ଏପଟ ସେପଟ କରିକିରି ଆମେ ଏଟାକୁ ଭାଜି ନେବା। ପିଲାମାନଙ୍କୁ ତ ପ୍ରାୟ କଦଳୀ ଖାଇବାକୁ ଭଲ ଲାଗିନଥାଏ। ଏମିତି କରି ପିଲାମାନଙ୍କୁ ଦେଲେ ପିଲାମାନେ ବହୁତ ଖୁସିରେ ଏଗୁଡ଼ା ଖାଇବେ। ଏଠି ଦେଖିପାରୁଥିବେ, ଆମର କଦଳୀ ପିଠଉଟା ପ୍ରାୟ ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା।
ସେଇ ସେମ୍ ତାୱାରେ ବାକି ରଖିଥିବା କଦଳୀ ଗୁଡ଼ା ବି ଦେଇ ଆମେ ସେକି ଏମିତି ଏପଟ ସେପଟ କରି ଭାଜି ନେବା ବା ସେକି ନେବା। ଏଇଠି ଆମର ସବୁଗୁଡ଼ା କଦଳୀ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ଆକୁ ସର୍ଭ କରିବା। ଏଇଠି ଦେଖିପାରୁଥିବେ, ପୁରା ଏଇଟା ଏବେ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଏକୁ ସ୍ନାକ୍ସ ହିସାବରେ ଖାଇପାରିବେ ବା ଭାତ ସାଙ୍ଗରେ ବି ଖାଇପାରିବେ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।